ରାଉରକେଲା ନାବାଳିକାକୁ ଦୁଷ୍କର୍ମ ପରେ ଗର୍ଭପାତ କରାଇବା ଘଟଣାରେ ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ମାଝୀ ନିଲମ୍ବିତ। ପୋଲିସ ଡିଜି ନିଲମ୍ବିତ କରିଛନ୍ତି। ରାଜ୍ୟ କଂଗ୍ରେସରେ ହୋଇପାରେ ବଡ଼ ଧରଣର ପରିବର୍ତ୍ତନ। ଖୁବ୍ ଶୀଘ୍ର ପିସିସି ସଭାପତି ହୋଇପାରନ୍ତି ପରିବର୍ତ୍ତନ। ଭାରତରେ ଦ୍ରୁତ ଗତିରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 17,296 ଆକ୍ରାନ୍ତ ଚିହ୍ନଟ, 407 ମୃତ। ମୋଟ ପଜିଟିଭ ସଂଖ୍ୟା 4,90,401କୁ ବୃଦ୍ଧି। ମହାରାଷ୍ଟ୍ର, ଦିଲ୍ଲୀ ଓ ତାମିଲନାଡୁରେ ଜଟିଳ ହେଉଛି ସ୍ଥିତି। ଆଜି ଗଞ୍ଜାମରୁ ଆଉ 50 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 13 କୋଭିଡ ଯୋଦ୍ଧା। ଜିଲ୍ଲାରେ ମୋଟ ପଜିଟିଭ ସଂଖ୍ୟା 1138କୁ ବୃଦ୍ଧି। କାଲିଠୁ ବ୍ରହ୍ମପୁରରେ ଚାରିଦିନିଆ ସଟ୍ଡାଉନ୍। ଆଜିଠୁ ଶ୍ରୀମନ୍ଦିର ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନର ମରାମତି। ଏଏସ୍ଆଇ ଏବଂ ପୂର୍ତ୍ତ ବିଭାଗ ଟିମ୍ର ଅନୁଧ୍ୟାନ। ସେପଟେ ସେବାୟତଙ୍କ ଚାଲିଛି କୋଭିଡ ଟେଷ୍ଟ। ନିୟମିତ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ପାଇଁ ହେବ ଦୁଇଟି ମେଡିକାଲ କ୍ୟାମ୍ପ।